ଯେଉଁଠି ଧର୍ମରାଜ ଯୁଧିଷ୍ଠିର କିଭଳି ଭାବରେ ସଦାଚାର ଗ୍ରହଣ କରି ଉତ୍ତମ ଗତିକି ପ୍ରାପ୍ତ ହେବେ, ପରମ ଗତିକି ପ୍ରାପ୍ତ ହେବେ, ସେଇ ବାବଦରେ ସୁନ୍ଦର ଭାବରେ ଦେବର୍ଷି ନାରଦ କହି ଚାଲିଛନ୍ତି। ଶେଷରେ କହିଛନ୍ତି କ'ଣ, ଆସନ୍ତୁ ଶୁଣିବା। ଯେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମନୁଷ୍ୟ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେତେ ଧର୍ମ କଲେ ଦେହେ ନିଷ୍ଫଳ ହସ୍ତି ସ୍ନାନ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମନୁଷ୍ୟ ମଣଇ। ଗୁରୁ ମନୁଷ୍ୟ ନୁହନ୍ତି ରେ, ଗୁରୁ ସ୍ୱୟଂ ପରଂ ବ୍ରହ୍ମ। ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ, ପାଇଁ ତାଙ୍କ ଜନ୍ମ ବହିଛନ୍ତି ନାନା ନାମ ମୋ ମନରେ।
ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ ବହିଛନ୍ତି ନାନା ନାମ ମନରେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗୁରୁ ମନୁଷ୍ୟ ନୁହନ୍ତି ରେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ, ବହିଛନ୍ତି ନାନା ନାମ ମୋ ମନରେ। ସେଇ କଥା ଶ୍ରୀମଦ ଭାଗବତ କହୁଛନ୍ତି। ଗୁରୁଙ୍କୁ କେତେବେଳେ ମଣିଷ ବୋଲି ଭାବିବେନି। ସେ ସାଧାରଣ ମଣିଷ ଭଳି ଆମ ସାଙ୍ଗରେ ଚଳୁଥିଲେ ମଧ୍ୟ, ଖାଇ ପିଇ ବସି ହସି ଚଳୁଥିଲେ ମଧ୍ୟ ସେ ଅସାମାନ୍ୟ ବ୍ୟକ୍ତିତ୍ୱ। କାହିଁକିନା ଗୁରୁ କେବେ ମଣିଷ ନୁହନ୍ତି କିମ୍ବା ମଣିଷ କେବେ ଗୁରୁ ହେଇପାରିବେ ନାହିଁ। ତାହେଲେ ସେ କିଏ? ବଡ଼ ସୁନ୍ଦର ଭାବରେ ବୈଷ୍ଣବ ଧର୍ମରେ କୁହାଯାଇଛି, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ହୋ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଯେହି କୃଷ୍ଣ ସେଇ ଗୁରୁ ଭଜ ନିଷ୍ଠା କରି।
ଯେହି କୃଷ୍ଣ ସେହି ଗୁରୁ ଭଜ ନିଷ୍ଠା କରି।
ନାମେର ମଧ୍ୟରେ আছে আপনি ଶ୍ରୀହରି। ହୋ
ନାମର ମଧ୍ୟରେ আছে আপনি ଶ୍ରୀହରି।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଆମମାନଙ୍କୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ନିସ୍ତାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଗୁରୁ ରୂପରେ ଆସିଛନ୍ତି। ଜୀବର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଯେହି ଗୁରୁ ସେଇ କୃଷ୍ଣ, ଯିଏ ଗୁରୁ ସେଇ ହେଉଛନ୍ତି କୃଷ୍ଣ। ଭଜ ନିଷ୍ଠା କରି, ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତେ କାଳକୁ ଭୟ। ମୁହିଁ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଯେହି ଗୁରୁ ସେଇ କୃଷ୍ଣ, ଭଜ ନିଷ୍ଠା କରି। ଗୁରୁ ଯେଉଁ ମନ୍ତ୍ର ଦିଅନ୍ତି, ଗୁରୁଦତ୍ତ ବୀଜମନ୍ତ୍ର ବଳରେ ମନୁଷ୍ୟ କରିପାରଇ ସମସ୍ତ ଜଗତକୁ ବଶ୍ୟ। ଯେଉଁ ବୀଜମନ୍ତ୍ର ଗୁରୁ ପ୍ରଦାନ କରିଥାନ୍ତି, ସେ ମନ୍ତ୍ର ଭିତରେ ଭଗବାନ ଅଛନ୍ତି। ନାମେର ମଧ୍ୟରେ ଅଛି ଆପନେ ଶ୍ରୀହରି। ତେଣୁ ମହାପ୍ରଭୁ ନିଜେ ସେ ନାମ ଭିତରେ ନାମୀ ହିଁ ଅଛନ୍ତି। ତ ଆଜି ସେଇ କଥା କହୁଛନ୍ତି, କହିଲେ ଯେ ସେ ଯେତେ ଧର୍ମ କରେ ଦେହେ ନିଷ୍ଫଳ ହତି ସ୍ନାନ ପ୍ରାୟ।
ଯେଉଁ ଗୁରୁଙ୍କଠାରୁ ଆମେ ଜ୍ଞାନ ପ୍ରାପ୍ତ ହେଲେ, ଯିଏ କରୁଣା କରି ଆପଣ ଆମକୁ ଦୀକ୍ଷା ଦାନ କରି ସତ୍ମାର୍ଗରେ ଯିବାର ସରଣୀ ବତେଇ ଦେଲେ, ସାଧନାର ମାର୍ଗ ଶିଖେଇ ଦେଲେ, ଆରାଧନାର ମାର୍ଗ ଶିଖେଇ ଦେଲେ, ଭଜନର ଧାରା ଶିଖେଇ ଦେଲେ, ସେ ସାଧାରଣ ନୁହନ୍ତି, ସେ ଆମ ପାଇଁ ସାକ୍ଷାତ ଭଗବାନ। ତାଙ୍କୁ ସାଧାରଣ ମଣିଷ ବୋଲି ଭାବିବା ଉଚିତ ନୁହେଁ। ତେଣୁ ଯେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମନୁଷ୍ୟ ମଣାଇ, ଯେ ଗୁରୁଙ୍କୁ ମଣିଷ ବୋଲିକିରି ଜ୍ଞାନ କରେ, ତନ୍ତ୍ରଶାସ୍ତ୍ର ବି କୁହାଯାଇଛନ୍ତି, ଗୁରौ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରେ ଚାକ୍ଷର ଭାବନମ୍ ପ୍ରତିମା ସୁଶୀଳା ଜ୍ଞାନମ୍ କୁର୍ବାଣଂ ନରକଂ ବ୍ରଜେତ। କେଲେ ଗୁରौ ମନୁଷ୍ୟ ବୁଦ୍ଧିସ୍ତୁ, ଗୁରୁଙ୍କୁ ଯିଏ ମନୁଷ୍ୟ ବୁଦ୍ଧି କରେ, ଏ ଜଣେ ସାଧାରଣ ମଣିଷ। ମୁଁ ତ ଖାଉଛି, ସିଏ ଖାଉଛନ୍ତି, ମୁଁ ବି ପିନ୍ଧୁଛି, ସିଏ ପିନ୍ଧୁଛନ୍ତି, ମୁଁ ଗାଧଉଛି, ସିଏ ଗାଧଉଛନ୍ତି, ମୁଁ ଶୋଉଛି, ସିଏ ଶୋଉଛନ୍ତି, ତାଙ୍କ ଭିତରେ ମୋ ଭିତରେ ଫରକ କ'ଣ? କିନ୍ତୁ ତା ନୁହେଁ। ତନ୍ତ୍ରଶାସ୍ତ୍ରରେ କହିଲେ ଗୁରୁଙ୍କ ଠେଇ ମନୁଷ୍ୟ ଜ୍ଞାନ କରିବ ନାହିଁ। ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି ଗୁରୁ କିଏ ମନୁଷ୍ୟ ଜ୍ଞାନ ନ କର କଖନ, କେବେ ବି ଗୁରୁଙ୍କୁ ମଣିଷ ଜ୍ଞାନ କରିବେ ନାହିଁ। ମନ୍ତ୍ରକୁ ଯଦି ଭାବିବେ ଗୋଟେ ତ ଅକ୍ଷର ଆଉ। ତେଣୁ ଯେଉଁମାନେ ଗୁରୁଙ୍କୁ ମଣିଷ ଜ୍ଞାନ କରନ୍ତି, ମନ୍ତ୍ରକୁ ଅକ୍ଷର ବୋଲି ଭାବନ୍ତି, ପ୍ରତିମାସୁ ଶିଳା ଜ୍ଞାନମ, ଠାକୁରଙ୍କ ମୂର୍ତ୍ତିଙ୍କି ଦେଖିଲେ ଆକୁ ଶିଳା ବା ପଥର ବୋଲି ଭାବନ୍ତି, ଯିଏ କରେ କୁର୍ବାଣଂ ନରକଂ ବ୍ରଜେତ, ତାକୁ ନର୍କ ଗତି ହେଇଯାଏ। ତେଣୁ ମା ବାପା ମାନେ, ଆମ ବୈଦିକ ସନାତନ ଧର୍ମରେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଯେଉଁମାନେ ଗୁରୁଙ୍କୁ ସାଧାରଣ ମଣିଷ ବୋଲି ଜ୍ଞାନ କରନ୍ତି, ସେ ଯେତେ ଧର୍ମ କରେ ଦେହେ, ସେ ଯେତେ ଧର୍ମ କଲେ ମଧ୍ୟ ସେ ଧର୍ମ କେଉଁ କାମକୁ ଲେଖା? ସେ ଧର୍ମ କ'ଣ? ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ। ହାତୀ ଯେମିତି ବହୁତ ଭଲ ଭାବରେ ପାଣିରେ ବୁଡ଼ିକିରି ଗାଧେଇଥିବ, ସେଇଠୁ ପୁଣି ଉପରକୁ ଉଠିଲେ ସେ ଧୂଳିକି ଶୁଣ୍ଢରେ ନେଇ ଦେହ ଯାକ ଛିଞ୍ଚିବ, ସେ ଗାଧେଇବାର ମୂଲ୍ୟ କ'ଣ ରହିଲା? ସେମିତି ମୋର ଜ୍ଞାନ ମାନ ସବୁ ଥିବ ଯେ, ହେଲେ ଯଦି ଗୁରୁଙ୍କୁ ସାଧାରଣ ମଣିଷ ବୋଲି ଭାବିଲି, ଇଏ ହତି ସ୍ନାନ କରି ଧୂଳି ଦିହରେ ଛାଟିବା ଯାହା, ଜଣେ ସମସ୍ତ ଜ୍ଞାନକୁ ପ୍ରାପ୍ତ ହେଇ ଗୁରୁଙ୍କୁ ସାଧାରଣ ମଣିଷ ବୋଲି ଭାବିବା, ତା ପକ୍ଷରେ ସେଇଆ, ସେ ଜ୍ଞାନର ମୂଲ୍ୟ କ'ଣ ରହିଲା? ତେଣୁ ଯା ଦେହେ ପ୍ରଭୁ ଚକ୍ରଧର ପ୍ରସନ୍ନ ପୁରୁଷ ଈଶ୍ୱର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣ ସେବା ଅର୍ଥେ ଅଜ୍ଞାନୀ ନୁହନ୍ତି ସମର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ନର ପ୍ରାୟ ମଣି ଅଧୋଗମନେ ଯାନ୍ତି ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ଗୁରୁଙ୍କ ଶରୀର ମାଧ୍ୟମରେ ଭଗବାନ ଚକ୍ରଧର ବିଷ୍ଣୁ ନିଜେ ବିଜେ ବିରାଜମାନ କରିଥାନ୍ତି, ଯା ଦେହେ ପ୍ରଭୁ ଚକ୍ରଧର ପ୍ରସନ୍ନ ପୁରୁଷ ଈଶ୍ୱର, ସେଇ ପରମେଶ୍ୱର ପରମାତ୍ମା ଭଗବାନ ଯାହାଙ୍କ ଦେହରେ ସଦା ସର୍ବଦା ବିଦ୍ୟମାନ ଥାନ୍ତି, ଯିଏ ନିଜ ଜୀବନର ସମସ୍ତ ସମୟକୁ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଥାନ୍ତେ, ଯିଏ ସାଧନା ମାର୍ଗର ଚରମ ସୀମାରେ ପହଞ୍ଚି ସାରିଛନ୍ତି, ଗୋଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ, ଯିଏ ଗୁଣାତୀତ, ଯିଏ ରୂପାତୀତ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରିପାରନ୍ତି, ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆମେ ବ୍ରହ୍ମାନନ୍ଦ ସୁଖ ପାଇବାକୁ ଚାହିଁଲେ କୋଉଠୁ ମିଳିବ? ଯେମିତି ଆପଣ ଗୋଟିଏ ମିଠା ଦୋକାନରେ ପହଞ୍ଚିଲେ ଆପଣ ମିଠା କିଣିପାରିବେ, ସେଠି କାଗଜ କଲମ ଖୋଜିଲେ ମିଳିବ କି? ଔଷଧ ଦୋକାନରେ ଔଷଧ ମିଳିବ, ସେଠି ଚପଲ ଖୋଜିଲେ ମିଳିବ କି? ସେମିତି ସଂସାରରେ ସୁଖ କୋଉଠୁ ଆସିବ? ସଂସାର ପରା ଅଶାଶ୍ୱତମ ଦୁଃଖାଳୟମ, ଇଏ ସେଥିରେ ସ୍ଥିର କିଛି ନାହିଁ, ଇଏ ଦୁଃଖର ଆଳୟ। କିନ୍ତୁ ସୁଖ କୋଉଠି ମିଳିବ? ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା।
ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା।
ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱ ବିଧାତା।
ବିମଳ ଚଳ ତୁମ ବରଦ ପୟରେ, ସ୍ନେହ ସରସୀ ଯଥାପି ନମସ୍କାର କରେ।
ସ୍ନେହା ସରସୀଜ ସ୍ଥାପି ନମସ୍କାର କରେ। ସ୍ନେହ ସରସୀଜ ସ୍ଥାପି ନମସ୍କାର କରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଯିଏ ବ୍ରହ୍ମାନନ୍ଦ ସୁଖ ପ୍ରଦାନ କରନ୍ତି, ଶ୍ରେଷ୍ଠ ସୁଖ, ସେ ଗୁରୁ ରୂପରେ ଏ ସଂସାରକୁ ଆସିଥାନ୍ତି। ତେଣୁ ଯା ଦେହେ ପ୍ରଭୁ ଚକ୍ରଧର ପ୍ରସନ୍ନ ପୁରୁଷ ଈଶ୍ୱର, ତାର ଚରଣ ସେବା ଅର୍ଥେ ଅଜ୍ଞାନୀ ନୁହନ୍ତି ସମର୍ଥେ। ସେଇ ଗୁରୁଙ୍କର ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁର ପାଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୁଖ୍ୟ ମୂଳଂ ଗୁରୁ କୃପା। ତାଙ୍କରି ସ୍ୱରୂପକୁ ଧ୍ୟାନ କରିବା। ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପାଦ। ସେ ଗୁରୁଙ୍କର ପାଦ ହେଉଛି ପୂଜା କରିବା ପାଇଁ। ସେ ପାଦ ପୂଜା କଲେ, ଗୁରୁଙ୍କ ଚରଣରେ ଭକ୍ତି ରଖିଲେ କ'ଣ ହବ? ଗୁରୁଦେବ ଆମର ସୁନ୍ଦର ଭାବରେ କୁହନ୍ତି, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଲଭିବୁ ପରମ ପଦରେ ମାନସ,
ଶ୍ରୀ ଗୁରୁ ଚରଣେ ବନ୍ଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଗୁରୁଙ୍କ ଚରଣକୁ କାହିଁକି ବନ୍ଦନା କରିବା ନା, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ। ଯାହାଙ୍କର କୃପା ହେଲେ କ'ଣ ହୁଏ? ପରମ ପଦ ପ୍ରାପ୍ତି ହୁଏ। ଗୁରୁ ଏହା କରିପାରନ୍ତି। ସେ ଦୁବକୁ ଦାରୁ କରିପାରନ୍ତି, ଆଉ ଦାରୁକୁ ମଧ୍ୟ ଦୁବ କରିପାରନ୍ତି। ବଡ଼ ସୁନ୍ଦର ଭାବରେ ବାଇଆ ଗୀତାରେ କୁହାଯାଇଛନ୍ତି ଗୁରୁ କ'ଣ କରନ୍ତି। କହିଲେ, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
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 ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ। କାଉକୁ କୋଇଲି କରିବାର ଶକ୍ତି କେବଳ ଗୁରୁଙ୍କ ପାଖରେ ଅଛି। ବଗକୁ ହଂସ କରିବାର ସାମର୍ଥ୍ୟ ସେଇ ଗୁରୁଙ୍କ ପାଖରେ ଅଛି। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଗୁରୁଙ୍କ ଚରଣ ଦର୍ଶନ ହେଇଗଲେ ଅଦ୍ଭୁତ ଫଳ ପ୍ରାପ୍ତ ହୁଏ। କ'ଣ ଫଳ? ବୈଷ୍ଣବମାନେ କୁହନ୍ତି, ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଯା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ ହୋ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଓ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଓ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ବୈଷ୍ଣବମାନେ କୀର୍ତ୍ତନ କରି କୁହନ୍ତି, ଗୁରୁଙ୍କର ଆଶ୍ରୟ ଗ୍ରହଣ କର। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। କାହିଁକିନା ଏ ପ୍ରେମ ଧନଟା ଏତେ ସହଜ ଜିନିଷ ନୁହଁ। ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଭଗବାନ ଦେଇଦେବେ। କିନ୍ତୁ ଗୁରୁ କୃପା ହେଲେ ସେ ପ୍ରେମ ରୂପକ ଧନ ପ୍ରାପ୍ତ ହେବ, ଯେଉଁ ପ୍ରେମକୁ ନାରଦ କହିଛନ୍ତି। ଏଠି ତ ଦେବର୍ଷି ନାରଦଙ୍କର ଯୁଧିଷ୍ଠିରଙ୍କର ସମ୍ବାଦ ଚାଲିଛି। ସେ ନାରଦ ରଚନା କରିଛନ୍ତି ଭକ୍ତି ସୂତ୍ର, ନାରଦ ଭକ୍ତି ସୂତ୍ର। ସେ କହୁଛନ୍ତି ପ୍ରେମ ସ୍ୱରୂପମ ଅନିର୍ବଚନୀୟା, ପ୍ରେମକୁ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରେ ନା। ଆମ ଓଡ଼ିଶା ମାଟିର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ କହିଛନ୍ତି, ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହ୍ୱଳ, ନୁହେଁ ବଡ଼ସି ମନ ମୀନକୁ ସେ ନିଏ ଆକର୍ଷି। ପ୍ରେମ ଏମିତିକିଆ ଜିନିଷ ତ ସିଏ ଅନଳ ନୁହେଁ ଦେହ ଦହଇ, ସେ ନିଆଁ ନୁହଁ କିନ୍ତୁ ଦେହକୁ ଦହନ କରିଦେବ, ଅସ୍ତ୍ର ନୁହଁ ମର୍ମକୁ ବିଦାରଣ କରିଦେବ, ସେ ଜଳ ନୁହଁ କୂଳକୁ ବୁଡ଼େଇ ଦେବ, ସେ ମାଦକ ନୁହଁ ବିହଳିତ କରିଦେବ। ପ୍ରେମ ଏମିତିକା ଜିନିଷ। ସେମିତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପାଗଳ ହେଇଯାଇଥିଲେ, ହରି ନାମ ପାଗଳ ହେଲ ନିମାଇ ସନ୍ନ୍ୟାସୀ, ପାଗଳ ହେଇଗଲେ। ଜଗ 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 କହି ନିତାଇ ଗେଲେ ଢଲି, ଏକବାରେ ଜଗନ୍ନାଥ ବୋଲିତେ ନ ପାରି। ଆମେ ତ ଜଗନ୍ନାଥ କହୁଛେ, ପ୍ରେମ ଭାବରେ ମହାଭୂତ ଅବସ୍ଥା ପ୍ରାପ୍ତ ହେଇଥିଲା ନିତ୍ୟାନନ୍ଦ ମହାପ୍ରଭୁଙ୍କର, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର। ସେ ଏକ ପରେ ଏକାଥରେ ଜଗନ୍ନାଥ କହିପାରୁନଥିଲେ। ଜଗ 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 କହି ନିତାଇ ଗେଲେ ଢଲି, ସେ ଜଗ ଜଗନ୍ନାଥ କହିନାହାନ୍ତି, ଢଳି ପଡ଼ିଛନ୍ତି। ପୂର୍ଣ୍ଣ ଭାବରେ ଜଗନ୍ନାଥ ଶବ୍ଦକୁ ଉଚ୍ଚାରଣ କରିପାରିନାହାନ୍ତି। ଏତେ ମହାଭୂତ ଭାବ ଅବସ୍ଥା ସେମାନଙ୍କର। ପ୍ରେମ ଭାବଟି ପ୍ରାପ୍ତ ହୁଏ କେବଳ ଗୁରୁଙ୍କ କୃପା ହେଲେ, ଗୁରୁଙ୍କର କରୁଣା ହେଲେ। ଯାହା ଚାରି ପୁରୁଷାର୍ଥର ଉର୍ଦ୍ଧ୍ୱରେ ହେଉଛି ପ୍ରେମ ଭକ୍ତି। ଗୁରୁ ଏଭଳି ଏକ ଶବ୍ଦ ଯାହାର କୌଣସି ବିକଳ୍ପ ନାହିଁ। ଶ୍ରୀମଦ ଭାଗବତରେ ପ୍ରାୟତଃ 5 ଗୁରୁଙ୍କର କଥା କୁହାଯାଇଛି। କିଏ କିଏ ସେ ଗୁରୁ? ପ୍ରଥମ ଗୁରୁ ପିତା ମାତା, ତହୁଁ ଅଧିକ ଶିକ୍ଷାଦାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଥମ ଗୁରୁ କିଏ?
ଜୟ।
ଆମ ଜନ୍ମଯାତ୍ରୀ ମା, ଆମ ଜନ୍ମଦାତା ପିତା, ସିଏ ହେଲେ ଆମ ଜୀବନର ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶ୍ଲୋକଟି କିଏ ପାଠ ପଢ଼ିଥିବା ଲୋକ, ନ ପଢ଼ିଥିବା ଲୋକ, ଶିକ୍ଷିତ ଲୋକ, ମୂର୍ଖ ଲୋକ, ପଣ୍ଡିତ ଲୋକ, ମୂର୍ଖ ଲୋକ, ସମସ୍ତେ ଜାଣିଛନ୍ତି। ଜମା ଯିଏ ପାଠ ପଢ଼ିନି, ଛୋଟ ଛୁଆ ଶିଶୁ, ସିଏ ବୋଲିଦେବ ଏ ଶ୍ଲୋକଟି। ତାହେଲେ ଅର୍ଥ କ'ଣ? ଗୁରୁ ହେଉଛନ୍ତି ବ୍ରହ୍ମା ସର୍ଜନାକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା। ଇଏ ଯଦି ସୃଷ୍ଟି ସର୍ଜନକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତାକୁ ଗୋଟିଏ ଶରୀରରେ ଦେଖିବାକୁ ଆମେ ଇଚ୍ଛା କରେ, ସେ ଶରୀରଟି ହେଉଛି ମାଆର ଶରୀର, ବାପାର ଶରୀର। ସେ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି, ମା ବାପା ପାଳନ କରୁଛନ୍ତି, ନିଜେ ନ ଖାଇ ନ ପିଇ କଷ୍ଟ ସହି ଆମକୁ ମଣିଷ କରିଛନ୍ତି, ଜୀବନରେ ସଂସ୍କାର ଦେଇଛନ୍ତି। କେମିତି ସମାଜରେ ଚଳିବାକୁ ହେବ ଆମକୁ ପ୍ରଥମେ ଶିକ୍ଷକ ଯାଇନଥିଲେ ପଢ଼ିବା ପାଇଁ, ଆମ ମା ଶିଖେଇଥିଲା। ସେ ବାପା, ସେ ଭାଇ, ସେ ବଡ଼ ଭାଇ, ଇଏ ସାନ ଭାଇ, ସେ ଅପା ବା ଦେଇ, ଏ କଥା ଶିଖିଥିଲା କିଏ? ମା। ଆମ ଜୀବନରେ ଯିଏ ସଂସ୍କାର ଆଣିଲା ସେ ସଂହାରକର୍ତ୍ତା।
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂର୍ତ୍ତିମନ୍ତ ରୂପ ଯଦି କେଉଁଠି ଥାଆନ୍ତି, ସେ ହେଉଛନ୍ତି ଜନ୍ମଦାତ୍ରୀ ମା ଆଉ ଜନ୍ମଦାତା ପିତା। ମୋ ପାଇଁ ମୋ ମା ବାପା ଜୀବନ୍ତ ଦେବତା। ଏଭଳି ଦେବତାଙ୍କୁ ଯିଏ ଅପମାନ କରେ, ଅସମାନ କରେ, ସେ କୋଉ ମଠ ମନ୍ଦିର ଆଶ୍ରମ ଗଲେ ଠାକୁର ତା କଥା କେବେ ଶୁଣିବେ ନାହିଁ। ଆଗ ନିଜ ପରିବାର ଭିତରେ ନିଜର ପିତୃ ପୁରୁଷ ବା ଅର୍ଥାତ ମା ବାପା, ତାଙ୍କୁ ଭଲ ଭାବରେ ଦେଖିବା ଦରକାର। ତେଣୁ ଇଏ ମା ବାପା ଗୁରୁ କ'ଣ କରନ୍ତି? ଇଏ ପ୍ରଥମ ଗୁରୁ ମା, ତାପରେ ବାପା, ତୃତୀୟ ଗୁରୁ ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ କର୍ଣ୍ଣ ଗୁରୁ, ପଞ୍ଚମରେ ତତ୍ତ୍ୱ ଗୁରୁ, ଯିଏ ବୁଝେଇ ଦିଅନ୍ତି ତୁମେ କିଏ, କୋଉଥିପାଇଁ ଆସିଛ, ତୁମର ପ୍ରକୃତରେ କର୍ତ୍ତବ୍ୟ କ'ଣ। ହେ ଅମୃତର ସନ୍ତାନମାନେ, ତୁମର ଅସଲ ଠିକଣା ଅମୃତକୁ ପ୍ରାପ୍ତି ହେବା, ଆନନ୍ଦକୁ ପ୍ରାପ୍ତି ହେବା। ତେଣୁ ସେଭଳି ଗୁରୁ ଯିଏ ଏଇ ବ୍ରହ୍ମଜ୍ଞାନ ଶିକ୍ଷା ଦିଅନ୍ତି, ସେ କେବେ ବି ମଣିଷ ନୁହନ୍ତି। ତାହାକୁ ନର ପ୍ରାୟ ମଣି ଅଧୋଗମନେ ଯାନ୍ତି ପ୍ରାଣୀ। ସେଇ ଗୁରୁଙ୍କୁ ଯିଏ ନରପ୍ରାୟ ବୋଲି, ସାଧାରଣ ମଣିଷ ବୋଲି ଭାବେ, ତାର ଅଧୋଗତି ହେଇଯାଏ। ତେଣୁ ମା ବାପାମାନେ, ଏଇଥିରୁ ଶିକ୍ଷା ମିଳିଲା କ'ଣ? ଶ୍ରୀମଦ ଭାଗବତରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଗୁରୁ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ତାଙ୍କୁ ସାଧାରଣ ମଣିଷ ବୋଲି କେବେ କଳ୍ପନା କରିବ ନାହିଁ। ଗୁରୁ କେ ମନୁଷ୍ୟ ଜ୍ଞାନ ନ କର କଖନ। ତେଣୁ ସେଇଥିପାଇଁ ଗୁରୁ ପୂଜାର ବିଧାନ ରହିଛି। ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଆସ।
ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ।
ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ବିଷୟା ବିଷକୁ
କରଇ ନାଶ। ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଆସ।
ବୋଲ ସଦ୍ଗୁରୁଦେବ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଗୁରୁ ପୂଜା କରିବା ଆସ, ଗୁରୁ ପରା ନିତ୍ୟ ସତ୍ୟ ଆଦର୍ଶ। ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଗୁରୁଙ୍କର ଯଦି ଦୟା ହେଇଗଲା, ଏ ସଂସାର ମାୟା କଟି ଯାଇଥାଏ। ତେଣୁ ଜୀବନରେ ଗୁରୁ ଗ୍ରହଣ ଏକାନ୍ତ ଅପରିହାର୍ଯ୍ୟ। ଯିଏ ଜୀବନରେ ଗୁରୁ ଗ୍ରହଣ କରିନାହିଁ, ନୃସିଂହ ପୁରାଣରେ କୁହାଯାଇଛନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ।
ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ। ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନୃସିଂହ ପୁରାଣ ପ୍ରମାଣ ଦିଅନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ଅପ୍ରତିଷ୍ଠା। ଯେମିତି ସୁନ୍ଦରିଆ ଘର ହେଲେ କ'ଣ ହବ, ଯଦି ସେ ଘର ପ୍ରତିଷ୍ଠା ନ ହେଇଛି ସେଥିରେ କ'ଣ କିଏ ରହିବେ? ସେମିତି ଏ ସୁନ୍ଦର ଶରୀର ଆମକୁ ମିଳିଛି। କହିଲେ ଏତେ ସୁନ୍ଦର ଶରୀର ପାଇ ଯିଏ ଜୀବନରେ ଗୁରୁ ଗ୍ରହଣ ନ କରିଛି, ସେ ଆତ୍ମହତ୍ୟାକାରୀ ସହିତ ସମାନ। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।